ବହୁତ ପୁରୁଣା କଥା। ଗୋଟେ ଘନ ଜଙ୍ଗଲରେ ଗୋଟେ ବଡ଼ ସିଂହ ରହୁଥିଲା। ତାକୁ ଜଙ୍ଗଲର ସମସ୍ତ ପଶୁ ଡରୁଥିଲେ। ସେ ସବୁବେଳେ ଜଙ୍ଗଲରେ ଶିକାର କରୁଥିଲା ଆଉ ତା ପେଟ ବି ଭରୁଥିଲା। ଗୋଟେ ଦିନ ପୁରା ସେ ଜଙ୍ଗଲରେ ଘୁରି ବୁଲୁଥିଲା, କିନ୍ତୁ ତାକୁ ଗୋଟେ ବି ଶିକାର ମିଳିଲାନି। ବୁଲି ବୁଲି ସନ୍ଧ୍ୟା ହୋଇଯାଇଥିଲା ଆଉ ଭୋକରେ ତାର ଅବସ୍ଥା ବି ବହୁତ ଖରାପ ହୋଇଯାଇଥିଲା। ସେତେବେଳେ ହିଁ ସିଂହକୁ ଗୋଟେ ଗୁମ୍ଫା ଦେଖାଦେଲା। ସେ ଭାବିଲା ଯେ ସେ ଗୁମ୍ଫାରେ କିଛି ସମୟ ବସି ଗୁମ୍ଫା ମାଲିକକୁ ଜଗିବ ବୋଲି। ଯିଏ ଏ ଗୁମ୍ଫାରେ ରହୁଥିବ ସେ ଯେମିତି ହିଁ ଆସିବ ତାକୁ ମାରି ନିଜର ଭୋକ ମେଣ୍ଟାଇବ ବୋଲି। ଏହା ଭାବି ସିଂହ ଗୁମ୍ଫା ମଧ୍ୟକୁ ଯାଇ ବସିଗଲା। ଅସଲରେ ସେ ଗୁମ୍ଫାଟି ବିଲୁଆର ଥିଲା। ଯେ କି ଖରାବେଳେ ବାହାରକୁ ଯାଇଥିଲା, ସେତେବେଳେ ସେ ରାତିରେ ଗୁମ୍ଫାକୁ ଆସିଲା। ସେ ତ ବାହାରେ ସିଂହର ପଞ୍ଝା ଚିହ୍ନ ଦେଖିଲା। ସେ ଏହା ଦେଖି ସଜାଗ ବି ହୋଇଗଲା। ସେ ଯେତେବେଳେ ଧ୍ୟାନରେ ଦେଖିଲା ତ ତାକୁ ବୁଝା ପଡ଼ିଲା ଯେ ପଞ୍ଝାର ଚିହ୍ନ କେବଳ ଗୁମ୍ଫା ଭିତରକୁ ଯାଇଛି ଆଉ ବାହାରକୁ ଆସିବାର କିଛି ବି ଚିହ୍ନ ନାହିଁ। ଏବେ ସେ ଜାଣିଗଲା ଯେ ସିଂହ ଗୁମ୍ଫା ଭିତରେ ହିଁ ଅଛି। କିନ୍ତୁ ବିଲୁଆ ଏହି କଥାକୁ ସତ ପ୍ରମାଣିତ କରିବା ପାଇଁ ନିଜର ବୁଦ୍ଧି ଲଗାଇ ଗୋଟେ ଉପାୟ ପାଞ୍ଚିଲା। ସେ ଗୁମ୍ଫାର ବାହାରୁ ହିଁ ଆବାଜ ଲଗେଇଲା, ଆରେ ଏ ଗୁମ୍ଫା, କଥା କ'ଣ? ତମେ ମତେ ଆଜି ଡାକିବନି? ତୁମେ ମତେ ସବୁବେଳେ ଡାକ, କିଏ ଆସିଯାଅ କିଏ ନାହିଁ ଗୁମ୍ଫାରେ ବୋଲି, କିନ୍ତୁ ଆଜି ତ ପୁରା ଚୁପ୍ ଅଛ, କଥା କ'ଣ?